ମାନେ ପୁରା ଚୁଲି ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କାଦୁଅ ଚକୁଟା ଚାଲିଛି, ଆହୁରି ମେକାନିକାଲ କାମ ବାକି ରହିଛି। ସାନମା ବର୍ତ୍ତମାନ ପୁରା କମ୍ପ୍ଲିଟ୍, ପୁରା ତା ଭିତରେ ଛାଟିକି ପୁରା ପୁରା ସାଇଜ୍ କରିକି ବନଉଛି।
ପୁରା ସାଇଜ୍।
ଆଉ ପୁରା ଜାକିବ ଯେମିତି ଛୋଟ ଜିନିଷ ତାଠି ହିଁ ବସି ପଡ଼ିବ, ନହେଲେ ମା ଫେର ତ ମୁଣ୍ଡ ପିଟି ଫଟେଇବ।
ଛୋଟ ହାଣ୍ଡି ହବ ହବ, କାହିଁକି ଏତେ ବ୍ୟସ୍ତ ହଉଛୁ ତୁ? ସେ ଭିତରେ ଟିକେ କୁଣ୍ଟା ବାଗେଇ ଆଣେ।
ମୁଁ ସିନା ବାଗେଇ ଦେମି, ତମ ହାତ କତିରେ ରହିଲା କଥା।
ହଁ ନା, ଟିକେ ଟାଣି ଆଣେ ଯେତିକି ମାଟି ଅଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚୁଲି ଭାଙ୍ଗି ଯାଇଥିଲା ଘର ଭିତରେ। ସାନମା ଆଉ ମା କିନି ବନଉଛନ୍ତି।
ସବୁ ଇଟା ବାହାରୁଛି ଦେଖୁଛୁ।
ଆଉ ତ ଭାଙ୍ଗିବନି।
କାରଣ
ନା, ଆଉ ଭାଙ୍ଗିବନି, ଏଇ ରହିଲା।
ଘର ଭିତରେ ଚୁଲିଟା ଭାଙ୍ଗି ବନେଇକି ବନେଇବାଟା ସହଜ କଥା ନୁହେଁ, ଭାରି କଷ୍ଟଦାୟକ କଥା। ଯାହା ସାନମା ପୁରା ବଢ଼ିଆ ସେ ବନେଇଦେଲା। କେମିତି ଶିଖିଲୁ ପେ ବନେଇବା, ମୋତେ ଟିକେ ଶିଖାନି।
ମା ପେଟରୁ ଶିଖନ୍ତି?
ଆଉ
ଏଇଟା କ'ଣ ମା ପେଟରୁ ଶିଖନ୍ତି?
ଲକ୍ଷ୍ୟ ରଖିନେ ସବୁ
ଆଉ ସିଏ ଯାହା କଲା ମୁଁ ସେଇଆ କରିଥାନ୍ତି। ମୁଁ ସିଏ ନଥିଲେ ମୁଁ ସେଇଆ କରିଥାନ୍ତି ବା, ଭାବୁଥିନି ସେଇଆ। ତଳେ କନ୍ଧା ଗୁଡ଼ା ଓହଳିଯିବେ।
ମା ଖାଲି ବତେଇ ଦଉଛି।
କନ୍ଧା ଗୁଡ଼ା ଓହଳିଛି ସେଇ ତଳେ ତଳେ। ହଁ, ଆହୁରି
ସାନମା ପୁରା ମେକାନିକାଲ କାମଟା କରୁଛନ୍ତି। ଆଉ
ଛାଟି ଦଉନୁ।
ତୁ ପାଣି ଢାଳୁନୁ।
ପାଣି ଢାଳିଦେମି, ଏଇ ଟିକେ ନୋଟା ରଖିଦେମି ଟିକେ ଝିଅ।
ପୁରା ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ମୋ ମାଉସୀର ପ୍ରିୟ ମାଛଭଜା ଯାଉଛି। ମୋ ମାମା ଦେଇଥିଲେ ମାଉସୀଙ୍କ ପାଇଁ, ହେଲେ ମାଉସୀ ଖାଇପାରିବେନି, ତାଙ୍କ ଦେହ ଭଲ ନାହିଁ ବୋଲି। ଭାଜୁଛନ୍ତି କିନ୍ତୁ ଖାଇପାରିବେନି, ତାଙ୍କ ଦେହ ଭଲ ନାହିଁ ବୋଲି।
ଠିକ୍ ସମୟରେ ଚୁଲି ବି ବନ୍ଦ ହେଇଯାଉଛି।
ଜଳିଲା।
ଆହୁରି କିଏ ବସାଇଲେଣି?
ଲୋ ବଡ଼ ବୋଉ।
ବଢିଆ।
ୟା ଭିତରେ କିଏ ବଇଥିଲୁ ଲୋ? କୁକୁରଟା ଗୋଟେ ମୁତୁଛି। କାହାକୁ ଦେଖୁଛି? ମଲାରେ ବଡ। ହଉ ଯା।